ନା ଟିକେ କୁହନ୍ତୁ।
ମୋ ନାଁ ପୂର୍ଣ୍ଣିମା ନାୟକ। ମୁଁ ଆସିଛି ଯାଜପୁର ଟାଉନ, ଯାଜପୁର ଜିଲ୍ଲାରୁ।
କୁହନ୍ତୁ ଅନୁଭୂତି ଦିନ, କାହିଁକିନା ଖରାବେଳେ ଅନୁଭୂତି କହିବା ସେତିକି ଯଦି ଭାବରେ ନ କହିବେ, କାହିଁକିନା ସମସ୍ତ ଭୋକ, ସମସ୍ତଙ୍କୁ ଭୋକ ବେଳେ କେହି କାହା କଥା ଶୁଣିବେନି। ସେତିକି ମିଠା କଥା, ଭାବ କଥା କହିଲେ ଭୋକ ଭୁଲିଯିବେ। ବଡ଼ା ହେଉଥିବ, କହିବେ ଆଉ ଟିକେ ପରେ ଖାଇବେ। ଅନୁଭୂତିକି ଯିବା, ସେସବୁ ଘରେ କରିବେ, ଠାକୁରଙ୍କ ଘରେ ସବୁ। ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ହେଲା, ମୋ ଜୀବନରେ ତ ଅନେକ ଅନୁଭୂତି ଅଛି, କିନ୍ତୁ ସେ ଅନୁଭୂତି ଭିତରୁ ମୁଁ ମୋର ଯେଉଁଟାକି ନିହାତି ହୃଦୟଙ୍ଗମ ଅନୁଭୂତି କହୁଛି। ମୋର ତିନି ଚାର ଆଗେ ପ୍ରଥମେ ଗୋଟେ ପୁଅ ହେଲା। ସେ ପୁଅ ଟିକେ ମାଇଣ୍ଡ ଡିଷ୍ଟର୍ବ ସବୁବେଳେ ରହେ। ତାପରେ ମୁଁ ସବୁବେଳେ ଚିନ୍ତାରେ ରହେ। ତାପରେ ଦୁଇଟା ଝିଅ ହେଲା। ମୁଁ ସବୁବେଳେ ଭଗବାନଙ୍କୁ ଡାକିଲି, ପ୍ରଭୁ, ଦୁଇଟା ଝିଅ ତ ଆପଣ ଦେଇଦେଲେ, ମୁଁ କ'ଣ କରିବି, କେମିତି କ'ଣ କରିବି? ମୋ ସ୍ୱାମୀ ତ ଚାଷବାସ କରୁଛନ୍ତି, ଆଉ ବହୁତ ଜୀବନ ଦୁଃଖ ସୁଖରେ ଚାଲିଛି, କ'ଣ କେମିତି କରିବି? ଆଉ ପୁଅ କଥା, ବଡ଼ ପୁଅ ଉପରେ ମୋର ଟିକେ ବି ଏତେ ମାନେ ଭରସା ନଥିଲା। ମୁଁ କ'ଣ କରିବି ପ୍ରଭୁ? ତାପରେ ପ୍ରଭୁ ଆମ ଘରେ ଗୋଟେ ମାନେ ଟିଭି, ମୁଁ ଶୋଇଥିବି ବେଡ଼ରୁମ୍ରେ, ଟିଭିଟି ଆଗରେ ଥିବ, ସେଇଠି ଗୋଟେ ବଡ଼ କ୍ରିଷ୍ଣା ଫଟୋଟିଏ ମୁଁ ତାକୁ ଟଙ୍ଗେଇ ଦିଏ। ମୁଁ ବହୁତ କ୍ରିଷ୍ଣା ଭଗବାନଙ୍କୁ ବହୁତ, ମୁଁ ଜଗନ୍ନାଥ କ'ଣ ଜାଣିନଥିଲି। ମୁଁ ମାନେ ସବୁବେଳେ ଭଗବାନଙ୍କୁ ଡାକେ। ମୁଁ ସବୁ ପ୍ରତି ମୁହୂର୍ତ୍ତରେ ହେ ଭଗବାନ ରକ୍ଷା କର, ହେ ଭଗବାନ ରକ୍ଷା କର, ମୁଁ ଏମିତି କହେ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଭଗବାନ ମୋ ସାଥିରେ ଥାଆନ୍ତି। କିନ୍ତୁ ମୁଁ ସବୁବେଳେ ସେ କ୍ରିଷ୍ଣା ଫଟୋ ଟିକେ ଚାହିଁକି କହେ, କାହ୍ନା, ମୋତେ ପ୍ରଭୁ, ମୋତେ ତ ଦୁଇଟା ଝିଅ ଦେଲ, ବଡ଼ ପୁଅଟି ତ ଏମିତି ମାଇଣ୍ଡ ଡିଷ୍ଟର୍ବ ରହୁଛି, ମୁଁ କ'ଣ କରିବି ଆଉ ମୋତେ କ'ଣ କରିବି ପ୍ରଭୁ? ମୁଁ ସେ କାହ୍ନା ଫଟୋ ଟିକେ ଦେଖି, ମୁଁ କାହ୍ନା ଆ ଆ, ମୋ ଗର୍ଭକୁ ଆ ଆ ଧନ ଆ, ମାନେ ଏମିତି ମୁଁ ଅଧୈର୍ଯ୍ୟ ହେଇକି କାନ୍ଦେ, ଆପଣ ବିଶ୍ୱାସ କରିବେନି। ମୁଁ ଯେତେବେଳେ କାନ୍ଦିଛି, ବହୁତ ଦିନ କାନ୍ଦିଛି, ତାପରେ ପିଲାଟା ଦେହରେ ରହିଲା। ଯେତେବେଳେ ରହିଲା, ମୁଁ ପିଲା ରହିଲା ପରେ ମୁଁ କ'ଣ କହିବି ଯେ ଝିଅ ଦୁଇଟା ତ ହେଇଗଲା, ବଡ଼ ପୁଅଟା ତ ଏମିତି, ମୁଁ କ'ଣ କରିବି ପ୍ରଭୁ? ଯଦି ପୁଣି ଝିଅ ହେବ ମୁଁ କ'ଣ କରିବି? ପୁଣି ଗଲି, ଯେଉଁ ମାନେ ଠାକୁରଙ୍କ ପାଖକୁ ଗଲି, ସିଏ କହିଲେ ନାଇଁ, ଇଏ ତୋର ପୁଅ ହେବ। ଯଦି ପୁଅ ହେବ, ମୁଁ ସେଠି ପୁଣି ଠାକୁରଙ୍କ କତିରେ ସେଇଠି ମାନେ କାନ୍ଦିକି ରହିଲି। ମୁଁ ରହିଲା ପରେ ମୋତେ ମୁଁ କହିଲି ନାଇଁ, ମୁଁ ତାକୁ ଯାଉଛି ଆବର୍ସନ୍ କରିଦେବି, 2 ମାସ 2.5 ମାସ ହେଇଛି, ବାପ ଘରକୁ ଯିବି, ଶାଶୁ ଘରେ ତ ପାଣି କାଦୁଅ ହେବି, ସେଠି ଯାଇକରି କରିଦେବି। ରାତିରେ ମୋତେ ପ୍ରଭୁ ସ୍ୱପ୍ନଉଛନ୍ତି, ଗୋଟେ ଶ୍ମଶାନ ଅଛି, ସେ ଶ୍ମଶାନରେ ବହୁତ ଲୋକ ଅଛନ୍ତି, ପ୍ରବଚନ ଦେଉଛନ୍ତି। ସେ ପ୍ରବଚନ ଦେହରେ ମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ପୁରା ଶିବ ମହାଦେବ ପରି ଜଣେ ସ୍ୱାମୀ, ଚୁନଚୁନଚିଆ ଚୁଟି, ସିଏ ନା ଏମିତି ମାନେ କୋଳରେ ଧରିକିରି ଛୁଆଟିଏ ମାନେ ଧରିଛନ୍ତି। ମୁଁ ଏମିତି ବସିଛି ବସିଛି, ବହୁତ ଲୋକଙ୍କ ଭିତରେ ଗୋଟେ ଶ୍ମଶାନ ସିଏ, ମୁଁ ସେଇଠୁ ହାତ ଯୋଡ଼ିକି ବସିଛି। ମୋତେ ସେ ଦେଉଛନ୍ତି, କହୁଛନ୍ତି ନେ ନେ ନେ। ମୁଁ କହିଲି କ'ଣ ଦେବେ ଆପଣ? ନା ଏଇ ନେ, ଏଇ ନେ, ଏଇ ଛୁଆକୁ ତୁ ନେ। ମୁଁ କହିଲି ମୋତେ ଦେଉଛନ୍ତି ଆପଣ? ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଛନ୍ତି, ମୋତେ ଦେଉଛନ୍ତି ମୋ କୋଳକୁ। ମୁଁ ସେ ପୁଅ ମୋତେ ଦେଉଛି, ଏଡ଼େ ବକଟେ ଛୁଆ, ମୁଁ ଏମିତି କୋଳରେ ଧରିଛି। ଧରିଲା ପରେ ସେ ପୁଅଟିଏ ସାଙ୍ଗେ ସାଙ୍ଗେ ଚାଖଣ୍ଡେ କରୁ ହାତେ ହାତେ କରୁ ମୋ କ୍ଷୀର ନିଜେ ନିଜେ ଫିଟେଇକି ସେ ପିଉଛି, ମାନେ ପିଇ ଦେଉଛି। ମୁଁ କହିଲି ଭଗବାନ, ଏ କ'ଣ ମୋତେ ଦେଖେଇଲ ପ୍ରଭୁ? ମୁଁ ସକାଳୁ ଯାଇଥାନ୍ତି ସାର୍ ଆବର୍ସନ୍ କରିବାକୁ, କିନ୍ତୁ ମୋତେ ରାତିରେ ଏହା ହିଁ ସ୍ୱପ୍ନଘାତ ଠାକୁର କରିକିରି କୋଳକୁ ଦେଇଦେଲେ। ତାପରେ ପିଲାଟି ସୁନ୍ଦର ଭାବ, ହଁ, ପିଲାଟି ପୁଣି ଯେତେବେଳେ ମେଡ଼ିକାଲ ଗଲେ ଚେକଅପ୍ରେ, ମୋତେ କହିଲେ ପାଦ ଦେଇକି ପିଲା ଜନ୍ମ ହେବ। ମୁଁ କହିଲି ପାଦ ଦେଇକି ଜନ୍ମ ହେବ? ମୁଁ କହିଲି ମାଆର ଛୁଆର ବହୁତ ଡେଞ୍ଜର ଅଛି।
ଏ ଯେଉଁ ସେ କଥା, ମୁଁ ଗୋଟେ କଥା ପଚାରୁଛି। ମୁଁ ଯାହା ଭଗବାନ ଏ ସ୍ୱପ୍ନାଦେଶ ହଉ ବରଂ ପିଲାଟିଏ ପୁଅଟିଏ ପାଇଛନ୍ତି, ପୁଅ ହେଲେ କ'ଣ କରୁଛି?
ପିଲା ବର୍ତ୍ତମାନ ସେ ପୁଅ +2 ପାସ୍ କରିକି ବାଙ୍ଗାଲୋରରେ ଅଛି।
ସେତିକି ଦରକାର। ଏତିକି ଏ ଅନୁଭବରୁ ଆମେ ଜାଣିଲେ ଆପଣ ଗୋଟେ ଭୁଲ କାର୍ଯ୍ୟ କରିବାକୁ ଯାଉଥିଲେ, ପ୍ରଭୁ ନିଜେ ଠିଆ ହେଇଛନ୍ତି, ପ୍ରଭୁ ନିଜେ କୋଳକୁ ଦେଇଛନ୍ତି। ସେ ହିଁ ଆପଣଙ୍କର ଆଜିର ଅନୁଭୂତିର ଶ୍ରେଷ୍ଠ ଅନୁଭୂତି। ଈଶ୍ୱର ଦାନ ଦିଅନ୍ତି, ସିଏ ହିଁ ଆମକୁ ସନ୍ତାନ ପ୍ରାପ୍ତି, ମା ହେବାର ସୁଯୋଗ ଦିଅନ୍ତି। ଆମେ ସମସ୍ତେ କହୁ, ଆପଣ ସ୍ୱପ୍ନରେ ହେଲେ ବି ତା ପ୍ରଭୁଙ୍କ କଥାକୁ ସ୍ୱୀକାର କରୁଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଖାଲି ଶେଷରେ ଟିକେ ଆପଣ ଜୟ ଜଗନ୍ନାଥ ଟିଭି, ଯଦି ପ୍ରଭୁଙ୍କର ଏତିକି କୃପା ପାଇଛନ୍ତି, ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଏନି ଟାଇମ୍ କିଚେନରେ ରୋଷେଇ କରିଥିବି, ମୁଁ ସେ ଟିଭିଟା ଆମର ଖୋଲା ଥିବ, ମୁଁ ସବୁବେଳେ ତାଙ୍କର ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।